ଭାତ, ରୁଟି, ପରଟା ସହିତ ଖାଇବା ପାଇଁ ବିନା ପିଆଜ ରସୁଣରେ ଆପଣମାନେ ଆଳୁ ଫୁଲକୋବିକୁ ଏମିତି ବନେଇକି ଖାଇପାରିବେ। ନମସ୍କାର, ମୁଁ ଚିନ୍ମୟୀ, ଆପଣ ସମସ୍ତଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଦେଇଦେଲି ଗରମ ହେବା ପାଇଁ। ଆଗରୁ ମୁଁ କୋବିକୁ ଟିକେ ବଡ଼ ସାଇଜ୍ର କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଥିଲି। କୋବିରେ ପୋକ ଥାଏ, ତ ଭଲସେ କୋବି କାଟିଲା ବେଳେ ଦେଖିଦେବେ ପୋକ ଅଛି ନାହିଁ, ତାକୁ ହଳଦୀ ପାଣି ଟିକେ ଧୋଇକି ନେଇଯିବେ। ହଳଦୀ ପାଣି ଧୋଇଲେ କୋବିରେ ପୋକ ଥିଲେ ବାହାରିଯିବ। ଏବେ ମୁଁ ତେଲରେ କୋବିକୁ ଦେଇଦେଲି। ଏବେ ଆକୁ ଭଲସେ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। କୋବି ଏବେ ଭଲସେ ଭାଜି ହେଇଗଲାଣି, ତ ତାକୁ ମୁଁ ତେଲରୁ ଛାଣିକି ବାହାର କରିକି ସାଇଡ଼ରେ ରଖିଦେଲି। ଏବେ ସେଇ କଢ଼େଇରେ ହିଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଥିଲି, ତ ତାକୁ ମଧ୍ୟ ଦେଇକି ତେଲରେ ଭାଜିକି ବାହାର କରିନେଉଛି। ଆଳୁ ଏବେ ଭାଜି ହେଇସାରିଲାଣି ତେଲରେ, ତ ଆଳୁକୁ ମଧ୍ୟ ମୁଁ ବାହାର କରିନେଲି। ଏବେ ସେଇ କଢ଼େଇରେ ହିଁ ଟିକିଏ ତେଲ ଦେଇକି ସେଥିରେ 5ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲକୁ ଖଣ୍ଡ ଖଣ୍ଡ କରିକି, 10ରୁ 15ଟା କାଜୁ, 2ଟା ଟମାଟୋ, ହାଫ୍ ଇଞ୍ଚର ଅଦାକୁ ମୁଁ କାଟିକି ଦେଇଦେଲି। ଏବେ ଏସବୁ ଟିକେ ଭାଜି ନେବା 1 ମିନିଟ୍। ତାପରେ ତାକୁ ବାହାର କରିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏବେ କଡ଼େଇ ବସାଇକି ସେଥିରେ ଦେଇଦେଲି ମୁଁ ତେଲ। ତେଲ ଗରମ ହେଲା ପରେ ପାନମଧୁରୀ, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇଦେଲି। ମସଲା ଦେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇକି ଆକୁ ଭଲସେ ଘାଣ୍ଟିକି କଭର୍ କରି ଛାଡ଼ିଦେବା ମସଲା ଭଲସେ କଷି ହେଇଯିବା ପାଇଁ। ତ ମୁଁ ଏଠି ପାନମଧୁରୀ ଦେଇଛି ଫୁଟଣରେ, ତ ଆପଣମାନେ ଜିରା ଦେଇପାରିବେ ଯଦି ଆପଣଙ୍କୁ ଜିରାର ବାସ୍ନାଟା ଭଲ ଲାଗେ। ତ ମୁଁ ଜିରା ବଦଳରେ ପାନମଧୁରୀ ଦେଇଛି। ପାନମଧୁରୀ ଦେଲେ ତାର ଟେଷ୍ଟଟା, ବାସ୍ନାଟା ହେଲେ ବଢ଼ିଆ ସେ ଆସିବ। ମସଲା ଭଲସେ କଷି ହେଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେଲି। ଏବେ ଫୁଲକୋବି ଆଳୁ ଦେଲା ପରେ ତାକୁ ଏମିତି ଖୋଲାରେ ହିଁ ନ କଭର୍ କରିକି 2ରୁ 3 ମିନିଟ୍ ଭଲସେ କଷି ନେବା, ମସଲାରେ ଯେମିତି ତେଲ ଛାଡ଼ିଯିବ। ତବେ ଦେଖନ୍ତୁ, ମସଲା ଭଲସେ କଷି ସାରିଲାଣି କୋବି ଆଳୁ ସହିତ, ତ ତେଲ ମଧ୍ୟ ଛାଡ଼ି ଆସିଲାଣି। ତବେ ମୁଁ ସେଥିରେ ଦେଇଦେଲି 1 ଗ୍ଲାସ୍ ପାଣି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ତ ପାଣି ଦେଲା ପରେ ଏବେ ମୁଁ ଦେଇଦେଲି ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲସେ ଘାଣ୍ଟିକି ଟିକେ ସମୟ ଛାଡ଼ିଦେବା ଫୁଟିଯିବା ପାଇଁ। ସୋମବାର, ସଂକ୍ରାନ୍ତି ନହେଲେ କେଉଁ ପୂଜା ପର୍ବରେ ଯଦି କୋବିକୁ ବନେଇବାକୁ ଥିବ, ତ ଆପଣମାନେ କୋବିକୁ ଏମିତି ବନେଇକି ଖାଇପାରିବେ। ତ ତରକାରୀ ଏବେ ଫୁଟିଗଲାଣି, ତ ତାକୁ ଟିକେ ମୁଁ କଭର ବାହାର କରିକି ଘାଣ୍ଟି ନେଲି। ଏବେ ମୁଁ ସେଥିରେ ଦେଇଦେଲି ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଇକି ତାକୁ ଘାଣ୍ଟିକି 1 ମିନିଟ୍ କଭର କରି ଛାଡ଼ି ଦେଉଛି। ବିନା ପିଆଜ ରସୁଣରେ ଆପଣମାନେ ମଧ୍ୟ ଫୁଲକୋବିକୁ ଏମିତି ବନେଇକି ଖାଆନ୍ତୁ। ଏ ମୋର ତରକାରୀ ହେଇଗଲା ରେଡ଼ି, ତ ତାକୁ ମୁଁ ବାହାର କରିନେଲି। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।